ବିଦ୍ରୋହର ଏନ୍ତୁଡ଼ିଶାଳ କୁହାଯାଉଥିବା ଖୋର୍ଦ୍ଧାର ବରୁଣେଇ ପାଦଦେଶ ଆଜି ପ୍ରକମ୍ପିତ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି ଏବଂ ପାଇକ ସ୍ମାରକୀ ନିମନ୍ତେ ନିରୂପଣ ହୋଇଥିବା ସ୍ଥାନକୁ ସମ୍ପୂର୍ଣ୍ଣ ବିନା ମୂଲ୍ୟରେ ପ୍ରଦାନ ଦାବିରେ ଖୋର୍ଦ୍ଧା ବରୁଣେଇ ପୀଠରେ ଆଜି ରାଜ୍ୟବ୍ୟାପୀ ପାଇକ ଦାୟଦ ପୁଣି ହୋଇଛନ୍ତି ଏକତ୍ରିତ। ନୂତନ ବିଦ୍ରୋହର ମୂଳଦୁଆ ପଡ଼ିବା ସାଙ୍ଗକୁ ଆରମ୍ଭ ହୋଇଛି ବିଶାଳ ପାଇକ ମେଳି ସହିତ ଦେଇଛନ୍ତି ରଣହୁଙ୍କାର। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବାକୁ ରାଜ୍ୟବ୍ୟାପୀ ପ୍ରାୟ 100ରୁ ଉର୍ଦ୍ଧ୍ୱ ପାଇକ ସଂଗଠନର ପାଖାପାଖି 5000 ପାଇକ ଆଜି ଏକ ବିଶାଳ ଶୋଭାଯାତ୍ରାରେ ବାହାରିଛନ୍ତି ରାଜଧାନୀ ଭୁବନେଶ୍ୱର ଅଭିମୁଖେ। ଖୋର୍ଦ୍ଧାର ଅଧିଷ୍ଠାତ୍ରୀ ମା ବରୁଣେଇଙ୍କ ନିକଟରେ ପୂଜା କରିବା ସହିତ ଭାରତର ଶ୍ରେଷ୍ଠ ସ୍ୱାଧୀନ ଦୁର୍ଗ ଗଡ଼ଖୋର୍ଦ୍ଧାଠାରୁ ଆରମ୍ଭ କରି ଖୋର୍ଦ୍ଧା ସହର ପରିକ୍ରମା କରିବା ପରେ ଭୁବନେଶ୍ୱର ରାଜ୍ୟପାଳ ଭବନ ଅଭିମୁଖେ ବାହାରିଛି ଏହି ବିଶାଳ ପାଇକ ମେଳି। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତାର ମାନ୍ୟତା ପାଇଁ ପୁନର୍ବାର ଆଉ ଏକ ସଂଗ୍ରାମ ଆରମ୍ଭ ହୋଇଥିବାର କହିଥିବା ବେଳେ ଆସନ୍ତା ଜାନୁଆରୀ 24 ତାରିଖ ବକ୍ସି ଜଗବନ୍ଧୁଙ୍କ ଶ୍ରାଦ୍ଧ ଦିବସରେ ଏହାଠାରୁ ଅଧିକ ସଂଖ୍ୟାରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପାଇକମାନେ ଦିଲ୍ଲୀ ଲାଲକିଲ୍ଲାରେ ଏକଜୁଟ ହୋଇ ନିଜର ଦାବି ଉପସ୍ଥାପନ କରିବା ନେଇ ସୂଚନା ଦେଇଛନ୍ତି ସଂଗଠନର ଆବାହକ। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।